ଘର ଏବେ ଖାଁ ଖାଁ ଲାଗୁଛି। ସିଏ ଘରେ ନାହିଁ, ତା ବିନା ସବୁକିଛି ତୁଚ୍ଛ ଲାଗୁଛି। ଘର ଅଗଣାରେ ସିଏ ଖେଳି ବୁଲୁଥିଲା। ରାତି ପାହିଲେ ତା ଡାକରେ ନିଦ ଭାଙ୍ଗୁଥିଲା। ସେ କୋଳରେ ଆସି ଗୁଞ୍ଜି ହେଉଥିଲା। ଏବେ କିନ୍ତୁ ସିଏ ମେଡିକାଲ ବେଡ୍ରେ, ବହୁ ଦୂରରେ।
9ଟା ରାତିରେ ପାଠ ପଢିକି ଆଇବ। ହଁ ଦିଦି, ତୁ ଚାଲିଏ ରେ, ମୋ ସାଙ୍ଗରେ ଗୁଣ୍ଡେ ଖାବୁ ଦିଦି, ଚାଲିଏ ରେ, ଚାଲିଏ, ଉଠ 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 ଦିଦି, ଗୁଣ୍ଡେ ଖାବୁ, ତୁ ଖାଇ ନାହିଁ ନା ଶୋଇଛୁ, ଖାଇ ନାହିଁ।
କୋହ, ଲୁହ, ବେଦନା।
ନାତି ମୋର 13 ବର୍ଷ ନାତି ପାଠ
ନା ୟାକୁ ଶୁଣି ହେଉଛି ନା ସହି ହେଉଛି। ଅନ୍ତର ଯେମିତି କୋରି ହେଇଯାଉଛି। 70-75 ବର୍ଷୀୟ ଏ ମଣିଷ ଅହରହ ଏମିତି କାନ୍ଦି ଚାଲିଛି, ଝୁରି ଚାଲିଛି।
ଯେତେବେଳେ କିଣିଂ କିଣିଂ କରି ବଜେଇବ, କହିନି ମୋ ନାତି ଆସିଗଲା, ଚାହିଁ ଦେବାକୁ ଆଉଛି। ଏଇଟା ନାତି ସାଇକେଲ ମୋର, ଏ ସାଇକେଲକୁ ଏବେ ପଡ଼ିଛି ସବୁ ଜାମା ବହି।
ବିକଳ ହେଇ ଠାକୁରଙ୍କୁ ଡାକୁଛନ୍ତି, ସାହାଯ୍ୟ କରିବା ପାଇଁ ନେହୁରା ହେଉଛନ୍ତି।
ହେ ପ୍ରଭୁ, ଉଦ୍ଧାର କର ମହାପ୍ରଭୁ।
ଥର ଥର ଏ ବୟସ୍କ ପ୍ରାଣ କେବଳ ଏତିକି ଚାହୁଁଛି, ତା ନାତିର ଜୀବନ। ତା ନାତି ହସ୍ପିଟାଲ ବେଡ୍ରେ ପଡ଼ିଛି, ଜୀବନ ମରଣ ସହ ଲଢ଼ୁଛି। କୋଉ ଜେଜେବାପା ଜେଜେମା ଅବା ଏହାକୁ ସହିପାରିବେ?
I ମୋ ସାଙ୍ଗରେ ଗୁଣ୍ଡେ ଖା, ମତେ ବେଳେ ଛାଡ଼ି ଦିବୁ ଚା, ମତେ ଆଣତେ ଯିବୁ ଚା, ଟ୍ୟୁସନରୁ ମୁଁ ଆଇମି, ତୁ ଚା ବଇବୁ ଚା, ମତେ ଘିନିକି ଆଇବୁ। ଏସବୁ ବାପ ତ ଚାଲିଥାଏ, ଆଉ ସବୁବେଳେ ଦିଦି ଦିଦି ଚାଲିଥାଏ। ମୁଁ ତ ଘରକୁ ପଶି ପାରୁନାହିଁ ବାପ, ଏବାଡ଼ ସେବାଡ଼ ବୁଲୁଛି ବାପ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆରୁହାବୃତ୍ତି 1 ନମ୍ବର ଗାଁର ଧନଞ୍ଜୟ ପାତ୍ରଙ୍କ ପୁଅ ପ୍ରଭଞ୍ଜନ ପାତ୍ର। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ପ୍ରଭଞ୍ଜନ ଏବେ ମାରାତ୍ମକ ବ୍ଲଡ୍ କ୍ୟାନ୍ସରରେ ଆକ୍ରାନ୍ତ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ପୁଅ ବୋହୂ ନାତିକୁ ଧରି ମୁମ୍ବାଇ ଯାଇଛନ୍ତି ଚିକିତ୍ସା ପାଇଁ। ଏପଟେ ଗାଁରେ ନାତିକୁ ଝୁରି କାନ୍ଦି ଚାଲିଛନ୍ତି ଜେଜେବାପା ଜେଜେମା। ସେ କେବେଠୁ ଦେଖିନାହାନ୍ତି ନାତିକୁ, ଭାରି ମନେ ପଡ଼ୁଛି ସିଏ। ନାତି ତାଙ୍କର ସବୁଦିନ କ'ଣ କ'ଣ କରେ, କେମିତି ତାଙ୍କୁ ଡାକେ, କେମିତି ଗେଲ ହୁଏ, ଖାଏ ପିଏ, ପାଠ ପଢ଼େ, ସ୍କୁଲ ଯାଏ, ସବୁ କଥା ମନେ ପକେଇ ବାହୁନି ହେଉଛନ୍ତି ଏମାନେ।
ଏଇସବୁ ବ୍ୟାଗରୁ ଏଇସବୁ ବସ୍ତାନି ଧରିକି ତାର ପଢୁଥାଏ ବସିକି। ବ୍ୟାଗ ସ୍କୁଲକୁ ଯାଉଥାଏ, ଟ୍ୟୁସନ ଯାଉଥାଏ, ଏଇସବୁ ବ୍ୟାଗ ନେଇକି। ମୁଁ ବି କେତେବେଳେ କେତେବେଳେ ଛାଡ଼ିତେ ଯାଉଥାଏ, ଛାଡ଼ିକି ଆସୁଥାଏ। ଛାତି ତ ଫାଟି ଚାଲିଛି ତା ନାଗି, ତା ନାଗି ତ ଛାତି ଫାଟି ସେଇ ଗୋଟିଏ ନାତି ମୋର, ଗୋଟେ ନାତି ମୋର ବାପ, ଛାତି ତ ଫାଟି ଚାଲିଛି।
ଏହି ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି ପ୍ରଭଞ୍ଜନ। କିଛି ଦିନ ପୂର୍ବରୁ ହଠାତ୍ ତାଙ୍କୁ ପ୍ରଚଣ୍ଡ ଜ୍ୱର ହେଲା। ପରିବାର ଲୋକ ଡାକ୍ତରଖାନା ନେଲେ, ମେଡ଼ିସିନ ଦେଲେ, ହେଲେ କମିଲାନି ଜ୍ୱର। ଅନେକ ଦିନ ଧରି ଜ୍ୱର ଲାଗି ରହିଲା। ପରେ କଟକ ନେଇ ପରୀକ୍ଷା ନିରୀକ୍ଷା କରିବାରୁ ଜଣାପଡ଼ିଲା ଯେ 13 ବର୍ଷୀୟ ପ୍ରଭଞ୍ଜନ ମାରାତ୍ମକ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ। ଗୋଡ଼ ତଳୁ ମାଟି ଧସିଗଲା, ସାରା ଦୁନିଆ ଅନ୍ଧାର ଦିଶିଲା। ବାହାର ରାଜ୍ୟରେ କାମ କରି ପ୍ରଭଞ୍ଜନଙ୍କ ବାପା ଦି ପଇସା ରୋଜଗାର କରୁଥିଲେ। ପୁଅର ରୋଗ କଥା ଶୁଣି ଧାଇଁ ଆସିଲେ ଘରକୁ। ସେବେଠୁ ପୁଅକୁ ଧରି ହସ୍ପିଟାଲରେ ପଡ଼ିଛନ୍ତି।
ତାକୁ ଜ୍ୱର ହୋଇଥିବାରୁ ମୁଁ କଟକ ଏସ୍ସିବିରେ ଟ୍ରିଟମେଣ୍ଟ କରୁଥିଲି। ତାପରେ ତା ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେବାରୁ ମୁମ୍ବାଇରେ ଟାଟା ମେମୋରିଆଲ ହସ୍ପିଟାଲରେ ଏବେ ଟ୍ରିଟମେଣ୍ଟ କରୁଅଛି। ତାକୁ ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛି। ସେଇଥିପାଇଁ ମୁଁ ମୋହନ ସରକାରକୁ ନିବେଦନ କରୁଅଛି ଓ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଅଛି, ସେମାନେ କିଛି ସାହାଯ୍ୟ କଲେ ମୋ ପିଲାର ହସ ଫୁଟି ଉଠନ୍ତା।
ତ ଯାହା ଜମି ବାଡ଼ି ଥିଲା ବିକି ସାରିଛି, ଋଣ ଧାର କରିଛି। ଗାଁ ବାସୀ ମାନେ କିଛି ସାହାଯ୍ୟ କରୁଛନ୍ତି, ମାଗି ଯାଚି ଆଣୁଛନ୍ତି। ସରକାରଙ୍କୁ ମୁଁ ନିବେଦନ କରୁଛି, ସିଏ ମୋ ନାତିକି ଫେରାଇ ଆଣିକି ଦଉନ୍ତୁ, ମୋର ଆଉ ଉପାୟ ନାହିଁ କିଛି।
ଧାର କରଜ କରି ମାଗିଯାଚି ନେଇଛନ୍ତି ମୁମ୍ବାଇ, ହେଲେ ଆବଶ୍ୟକ ହେଉଥିବା ଅର୍ଥ ଯୋଗାଡ଼ କରିପାରୁନାହାନ୍ତି। ସେଥିପାଇଁ ତ ଏ ଜେଜେବାପା ଜେଜେମା କାନ୍ଦି ଚାଲିଛନ୍ତି। ଟଙ୍କା ଯୋଗାଡ଼ କରିନପାରିଲେ କ'ଣ ଯେ ହେବ ଅବସ୍ଥା, ସେ କଥା ଭାବିଦେଲା ବେଳକୁ ଦେହମୁଣ୍ଡ ଶୀତେଇ ଯାଉଛି।
ସହ୍ୟ କରିପାରୁନାହିଁ କି ଘରକୁ ପଶି ପାରୁନାହିଁ। ବାପ, ମୋ ନାତିକି ଫେରେଇ ଆଣି ଦଉତୁ ବାପ, ନିବେଦନ କରୁଛି ତୁମକୁ, ମୋ ନାତିକି ଫେରେଇ ଆଣି ଦଉତୁ ବାପ।
ଘରେ ଥୁଆ ହୋଇଛି ପ୍ରଭଞ୍ଜନଙ୍କ ବହି ଖାତା, ସେବେଠୁ ଖୋଲା ହୋଇନି। ସେ ଚଲାଉଥିବା ସାଇକେଲ ସେବେଠୁ ଚକେ ବି ଗଡ଼ିନି। ରୋଗ ହେବା ପରଠୁ ଆଲଣାରେ ଥୁଆ ହୋଇଛି ସ୍କୁଲ ୟୁନିଫର୍ମ। କିଏ ପିନ୍ଧିବ ଏସବୁ? କିଏ ଚଲେଇବ ଏ ସାଇକେଲ? ଯିଏ ଚଲାଉଥିଲା, ଯିଏ ଏ ୟୁନିଫର୍ମ ପିନ୍ଧି ସ୍କୁଲ ଯାଉଥିଲା, ସିଏ ତ ଏବେ ହସ୍ପିଟାଲ ବେଡ୍ରେ ଶୋଇ ରହିଛି। ଲାଗୁଛି ଯେମିତି ଏ ବହି ଖାତା, ଏ ସାଇକେଲ ସମସ୍ତେ ପ୍ରଭଞ୍ଜନଙ୍କୁ ଝୁରୁଛନ୍ତି, ଖୋଜୁଛନ୍ତି ଆଉ କହୁଛନ୍ତି, ତୁ ତୁରନ୍ତ ଭଲ ହେଇ ଫେରିଆସ। ଏ ସ୍କୁଲ ବି ଅପେକ୍ଷା କରିଛି ତାଙ୍କ ଫେରିବା ବାଟକୁ। ହେଲେ ସେ ଫେରିବେ କେମିତି? ସେ କ'ଣ ସତରେ ସୁସ୍ଥ ହେଇ ପୁଣି ଫେରିପାରିବେ? ଦର୍ଶକ ବନ୍ଧୁ, ନିୟତିର ନିୟମ କ'ଣ କେବଳ ଈଶ୍ୱର ହିଁ ଜାଣନ୍ତି। ଜଣା ନାହିଁ ଏ ଜେଜେବାପା ଜେଜେମାଙ୍କ ଏ ଲୁହ କେବେ ଶୁଖିବ।
ବ୍ଲଡ କ୍ୟାନ୍ସରରୁ ତା ପରିବାର ଚଳଣିରେ ସେ ମୁକୁଳିବା ବହୁତ କଷ୍ଟସାଧ୍ୟ। ତେଣୁ ମୁଁ ନିବେଦନ କରୁଛି ଆମର ସମସ୍ତ ଜନସାଧାରଣ ସହ ପ୍ରଶାସନିକ ଅଧିକାରୀଙ୍କୁ ବା ସରକାରଙ୍କୁ ମୁଁ ନିବେଦନ କରୁଛି, ଏଭଳି ପରିବାରର ଏକ କୋମଳମତି ପିଲା, ଯେଉଁ ପିଲା କି ସମାଜର ଭବିଷ୍ୟତକୁ ଦେଖିବା କଥା, ଆଜି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ତାକୁ ଯେଉଁ ଏକ ଜଟିଳ ରୋଗରେ ସେ ଆକ୍ରାନ୍ତ ହେଇଛି, ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ବିଶେଷ କରି ସରକାରଙ୍କୁ ମୁଁ ନିବେଦନ କରୁଛି, ସେ ପରିବାରକୁ ସାହାଯ୍ୟ ସହାନୁଭୂତି କରି ପିଲାର ଭବିଷ୍ୟତଟାକୁ ଟିକେ ଉଜ୍ଜଳ କରନ୍ତୁ।
ସିଏ ଆମ ସାଥିରେ ପଢ଼ୁଥିଲା, ବହୁତ ଭଲ ପିଲା, ବହୁତ ଭଲ ବି ପାଠ ପଢ଼େ। ହଠାତ୍ ଜଣାପଡ଼ିଲା କି ତାକୁ ବ୍ଲଡ଼ କ୍ୟାନ୍ସର ହେଇଛି। ସେ ବହୁତ ଗରିବ ଘରର ପିଲା। ସେ ଏବେ ଟାଟା ମେମୋରିଆଲ ହସ୍ପିଟାଲରେ ଅଛି ମୁମ୍ବାଇରେ। ସେଥିପାଇଁ ଆମେ ସମସ୍ତଙ୍କୁ ଯାଇ କିଛି ଭିକ୍ଷା ପ୍ରାର୍ଥନା କରୁଛୁ ଯେ ତା ପାଇଁ କିଛି ସାହାଯ୍ୟ କରନ୍ତୁ।
ଏ ପ୍ରକାର ବ୍ୟୟ ସାପେକ୍ଷ ଯେଉଁ ଚିକିତ୍ସା ବ୍ୟବସ୍ଥା, ତା ପାଇଁ ତାଙ୍କର ପଇସା ନାହିଁ। ତେଣୁ ଆମେ ଛାତ୍ରଛାତ୍ରୀମାନଙ୍କ ସହାୟତାରେ ଏବଂ ଶିକ୍ଷକ ବନ୍ଧୁମାନଙ୍କ ସହାୟତାରେ ଆମେ ସହାୟତାର ହାତ ବଢ଼େଇଛୁ ଏବଂ ଯତ୍କିଞ୍ଚିତ ସାହାଯ୍ୟ ତାଙ୍କୁ ପାଇଛୁ, ଆମେ ତାଙ୍କୁ ପଠେଇଛୁ। ତତ୍ପରେ ବିଦ୍ୟାଳୟ ସରିଲା ପରେ ମୁଁ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଜାଗାକୁ ଯାଇ ସମସ୍ତଙ୍କର ସହଯୋଗର ହାତ ଚାହିଁଛି, ଯେମିତି ସେ କୋମଳମତି ପିଲାଟି ପୁଣି ଆଉ ଥରେ ଆମ ବିଦ୍ୟାଳୟକୁ ଫେରିଆସୁ।
ତେଣୁ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ତାକୁ ସହଯୋଗ କରନ୍ତୁ। ଜଗନ୍ନାଥ ତାକୁ କୋଟି ନଈ ବାଲିରେ ଆୟୁଷ ଦିଅନ୍ତୁ, ତାଙ୍କ ପରିବାର ତାକୁ ଭଲରେ ରଖନ୍ତୁ ଏବଂ ପ୍ରଭଞ୍ଜନ ପାତ୍ର ଭଲ ହେଇ ଗାଁକୁ ଫେରିଆସୁ।
ଛୋଟ ପିଲାଟିଏ ଏବେ ମେଡିକାଲ ବେଡ୍ରେ ପଡ଼ି ରୋଗ ସହ ଯୁଝି ହେଉଛି। ଏପଟେ କାନ୍ଦି କାନ୍ଦି ଅଣନିଶ୍ୱାସୀ ଜେଜେବାପା ଜେଜେମା। କେମିତି ଭଲ ହେବେ ପ୍ରଭଞ୍ଜନ? ପ୍ରଭଞ୍ଜନଙ୍କ ସାଙ୍ଗସାଥି ସହପାଠୀ ସାଙ୍ଗର ଚିକିତ୍ସା ପାଇଁ ଟଙ୍କା ମାଗୁଛନ୍ତି, ଭିକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ଏତିକିରେ କ'ଣ ଏତେ ବଡ଼ ରୋଗ ଭଲ ହୋଇପାରିବ? ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଭଞ୍ଜନ ପାତ୍ର, ପିତା ଧନଞ୍ଜୟ ପାତ୍ର, ଗ୍ରାମ ଆରୁହାବୃତ୍ତି 1 ନମ୍ବର, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। ମୋବାଇଲ ନମ୍ବର 7208823842। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7208823842। ସେ ପିଲାବେଳୁ ଦୁଃଖକୁ ଦେଖି ଆସିଛନ୍ତି, ଦୁଃଖରେ ଦୁଃଖରେ ବଞ୍ଚିଛନ୍ତି, ଅଭାବକୁ ପକେଟରେ ଭର୍ତ୍ତି କରି ବାଟ ଚାଲିଛନ୍ତି। ସେଇଥିପାଇଁ ତ ବଡ଼ ହେବା ପରେ ରୋଜଗାର କରି ସେ ଅଭାବକୁ ଦୂର କରିବାକୁ ଚାହିଁଥିଲେ, କିନ୍ତୁ ତାହା ହେଲା ନାହିଁ।
ଏଇ ପୁଅ ହିଁ ତାଙ୍କୁ ଟେକି ଟେକି ନେଇଥାନ୍ତା, ତାଙ୍କୁ ସାହା ହୋଇଥାନ୍ତା, ତା ହାତ ଧରି ସେମାନେ ବାଟ ଚାଲିଥାନ୍ତେ। ହେଲେ ଆଜି ସେଇ ପୁଅ ନିଜେ ଏକାକୀ ଚାଲିବାକୁ ଅକ୍ଷମ। ଚାଲିବାର ସବୁ ଶକ୍ତି ଯେମିତି ସେ ହରାଇ ବସିଛି। ସେଇଥିପାଇଁ ତ ଏ ହତଭାଗା ବାପା ମା ଦିହେଁ ତା ବାହୁ ଧରି ବାଟ ଚଲାଉଛନ୍ତି। ହଁ, ବାପା ମା ତ ମୃତ୍ୟୁ ପର୍ଯ୍ୟନ୍ତ ପିଲା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ନିଜ ସୁଖ ସୁବିଧାକୁ ପଛରେ ପକାଇ ସନ୍ତାନର ଖୁସି ପାଇଁ, ମଙ୍ଗଳ ପାଇଁ ସେମାନେ ଜୀବନ ଦେବାକୁ ବି ପଛାନ୍ତି ନାହିଁ। ହେଲେ ଏ ପୁଅ ଚାହିଁଥିଲା ବାପା ମାଙ୍କ ସେବା କରିବାକୁ, ହେଲେ ତା ଚାହିଁବା ଚାହିଁବାରେ ହିଁ ରହିଗଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦାବ୍ରି ପଞ୍ଚାୟତ କୋଦାଳ ଡୁଙ୍ଗୁରି ଗାଁର ସୁଦେବ ମାଝୀ।
ବୟସ ବେଶୀ ନୁହେଁ, 22 କି 23 ହେବ। ପରିବାର ଚଳେଇବେ ବୋଲି ପର ରାଇଜକୁ ଯାଇଥିଲେ ଦାଦନ ଖଟି। ସେଠି କାମଧନ୍ଦା କରି ଟଙ୍କା ବି ପଠାଉଥିଲେ। ବାପା ମା ଖୁସି ଥିଲେ। ଘରର ଆର୍ଥିକ ସ୍ଥିତି ନ ସୁଧୁରିଲେ ନାହିଁ ପଛେ, ଅନ୍ତତଃ ଭଲରେ ଗଣ୍ଡେ ଖାଇ ବଞ୍ଚିବେ ବୋଲି ଭାବିଥିଲେ। ହେଲେ ଈଶ୍ୱରଙ୍କ ଇଚ୍ଛା କ'ଣ ଥିଲା କେଜାଣି, ଦୁଃଖୀକୁ ଦେଲେ ଆହୁରି ଦୁଃଖ। ବର୍ଷେ ତଳେ କୌଣସି ଏକ କାମରେ ବଲାଙ୍ଗୀର କଣ୍ଟାବାଞ୍ଜି ଯାଇ ଘରକୁ ଫେରିବା ବେଳେ ଏକ ଭୟଙ୍କର ଦୁର୍ଘଟଣାର ସାମ୍ନା କଲେ ସୁଦେବ। ଗୁରୁତର ହୋଇଗଲେ, ମାସାଧିକ କାଳ ହସ୍ପିଟାଲରେ ରହିଲେ। ସରକାରୀ ସ୍ୱାସ୍ଥ୍ୟ କାର୍ଡ଼ରେ ଚିକିତ୍ସା ପରେ ଟଙ୍କା ସରିଯିବାରୁ ଧାର କରଜ ଆଉ ଜମିବାଡ଼ି ମଧ୍ୟ ବିକ୍ରି କରିଦେଲେ। ଗୁରୁତର ଥିବା ସୁଦେବଙ୍କ ଗୋଡ଼ ନଷ୍ଟ ହୋଇଯାଇଥିଲା, ସଂକ୍ରମଣ ବଢ଼ିବାକୁ ଲାଗିଲା। ତେଣୁ ଡାକ୍ତର ତାଙ୍କ ଡାହାଣ ଗୋଡ଼କୁ କାଟିବାକୁ ବାଧ୍ୟ ହେଲେ। ସରିଗଲା ସବୁକିଛି, ସରିଗଲା ଜଣେ ଯୁବକର ସ୍ୱପ୍ନ, ସରିଗଲା ସବୁ ସମ୍ଭାବନା। ଖାଲି ଗୋଡ଼ ନୁହେଁ, ଡାହାଣ ହାତ ମଧ୍ୟ ଅପରେସନ୍ ହୋଇଛି। କହିବାକୁ ଗଲେ ଏବେ ସେ ଆଉ କୌଣସି କାମଧନ୍ଦା କରିପାରିବେ ନାହିଁ।
ଜୁନ୍ ମାସ କଣ୍ଟାବାଞ୍ଜି ଆଡ଼େ ଯାଇଥିଲି, ସିଆଡ଼ୁ ଆସିବା ବେଳେ କାର୍ ମୋତେ ପିଟିଦେଲା। ତାପରେ ଖଡ଼ିଆରରେ ଆଣିଲା, ଆଡ଼ମିସନ୍ କଲେ, ସେଠି ନେଇ ପାରୁ କହିଲା ତ ରାୟପୁର ନେଇଥିଲେ ମୋତେ। ତ ସେଠି ବି 6 ମାସ ରଖିଲେ। ତାପରେ ନେଇ କାମ ଦେନା ବୋଲା ଗୋଡ଼ କାଟିଦେଲେ।
ହାତ ଗଲା, ଗୋଡ଼ ଗଲା, ଫେର୍ ଦେଖ ଏବେ କେତେକ ଅସୁବିଧା। ଏ କଥା ସରକାର କିଛି ବି ଆମକେ ସୁବିଧା ନି କଲେ ମୋର୍ ପୁଅ କେନୁ ଚଲବା?
ଗୋଡ଼ କାଟିଦେଲା ଆଇସନ୍ ଆର ପିଲା ଆର୍ କ୍ୟାଟା ତାର ବୁଦ୍ଧି ନି କି ବିଚାର ନି। ଏସବ ମୁଇଁ ବୃଦ୍ଧ ଲୋକ ହେଇଗଲି ନା, ଏସନ୍ ସେ ମକେ ପୋଷବାର ଜାଗା ନା ମାତ୍ର ତାକେ ମୁଇଁ ପୋଷବାର ହେଇଯାଉଛେ।
ହାତର୍ନୁ ବି ପଇସା ଆମର୍ 5-6 ଲାଖ ସରିଗଲା। ଆମେ ଗରିବ ଲୋକ, କିଛି ନି, ଆମର୍ ଖେତ୍ ନି ଖୋଲା ନି କିଛି ନି। ଲୋକରୁ ଉଧାର ଲାଗ କରି କରି ଗ୍ରୁପ୍କେ ଉଠେ ମଗେଇଲୁ, ଗ୍ରୁପର ପଇସା ଉଠେ ମଗେଇଛୁଁ ଲାଖେ 3 ଲାଖ ତକ୍। ଆର୍ ଏମିତି ଲୋକ ବାକି ମାଗିଛୁଁ, 5 ଲାଖ ତକ୍ ହାତନୁ ସରିଗଲୁ ଆମେ। ଫେର୍ ବି ଆମର୍ ପୁଅ ଭଲ୍ ନି ହେଲା।
ଇ ବାବୁ ଆକ୍ସିଡେଣ୍ଟ ହେଲା, ରାୟପୁର ନେଲା, ତାର୍ ମା ବୁଆ ଲାଖ କର୍ଜା କରି କୁରା କରି ଇଛନ୍ ତାର୍ ମା ବୁଆର ଅଣ୍ଟା ନେ ଉଠୁଛେ ନା, ଲାଖ ବୁହି ଦେଇଛେ। ଇ ପିଲାକେ ସୁବିଧା ନେ କଲେ, ଘର ଗୋଟେ କରିଦିଅ, ଗୋଡ଼ ଗୋଟେ ଲଗେଇ ଦିଅ, ତାର୍ ଭତ୍ତା ଭୁତି କରିଦିଅ।
ବାପାଙ୍କର ସେମିତି ରୋଜଗାର ନାହିଁ, ତେଣୁ 18 ବର୍ଷୀୟ ସାନ ଭାଇ ଯାଇଛି ଦାଦନ ଖଟି। ଆଗକୁ କ'ଣ ହେବ, କେମିତି ସେ ଚଳିବେ, ସେ ଚିନ୍ତା ଘାରୁଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, ମେଡ଼ିସିନ ପତ୍ର ଖାଉଛନ୍ତି, ଚିକିତ୍ସା ବି ଚାଲିଛି, ହେଲେ ଟଙ୍କା ଅଭାବ ସବୁବେଳେ ଡରେଇ ରଖୁଛି। ଯଦି କେହି କିଛି ସହଯୋଗ କରନ୍ତେ ତେବେ ପରିବାର ଟିକେ ଭଲରେ ଚଳିପାରନ୍ତା।
ମୁଇଁ ସରକାରକେ ଜଣାଉଛେ ଯେ ମୋର୍ ପିଲାର ସୁବିଧା ଗୋଟେ କିଛି ଗୋଟେ ଗାଡ଼ି ଗୋଟେ ମିଲ ଆଜ୍ଞା, ଚଉଲ କାର୍ଡ଼ ଗୋଟେ ମିଲ, ଘର ଗୋଟେ ମିଲ ଆଜ୍ଞା।
ସରକାର ଏକା ମୋର୍ ପୁଅକେ କିଛି ଗୋଟେ ବି କର, ଗୋଡ଼ ଗୁଡ଼ା ଗୋଟେ ବି ଲଗେଇଦେବା। ତାରପରେ ଟଙ୍କା ଟୁଙ୍ଗି କେତେ ଆମେ ଖର୍ଚ୍ଚା କରିଛୁଁ, ଲାଗ ଉଧାର କରି ସେତି ବି ପୁଅକେ ସେ ଏକା କେ ଧନ୍ଦା ବାଡ଼ି ଗୋଟେ କରି କରି ଚଲବା। ସରକାରକେ ଆମେ ଜଣାଉଛୁଁ।
ଦିନେ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ, ଏବେ କିନ୍ତୁ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି ଖଡ଼ିଆଳ ବ୍ଲକ କୋଦାଲଡୁଙ୍ଗରି ଗାଁର ସୁଦେବ ମାଝୀ। ଦୁର୍ଘଟଣାରେ ଗୋଟେ ଗୋଡ଼ ହରାଇବା ପରେ ଏବେ ସରକାରୀ ସହଯୋଗ ହିଁ ତାଙ୍କ ପାଇଁ ଏକମାତ୍ର ବିକଳ୍ପ।
ନାଇଁ, ବର୍ତ୍ତମାନ ତ ଆମ ପାଖେ ରିପୋର୍ଟଟା ଦେଇନାହାନ୍ତି। ରିପୋର୍ଟଟା ଦେଲା ପରେ ମୁଁ ଆମର ବିଏସ୍ଏସ୍ଙ୍କୁ ପଠେଇବି। ପଠେଇ ସାରିଲା ପରେ ଆମର ଅଛି ଯାହାକି ସରକାରୀ ସୁବିଧା ଅଛି, ତାଙ୍କୁ ପେନ୍ସନ୍ ଦେବାଟା କି ତାଙ୍କର ଆର୍ଟିଫିସିଆଲ ଯେଉଁ ଗୋଡ଼ ଲଗେଇକିରି ତାଙ୍କ ଚଲାବୁଲା ବ୍ୟବସ୍ଥାର ଯେଉଁ ଯେମିତି ସରକାର ନିୟମ ଅନୁସାରେ ଅଛି, ସେଇଟା ଆମେ କରିବୁ।
ଅବେଳରେ ଜୀବନରେ ଅନେକ କିଛି ଘଟିଯାଇଛି। ଏ ଗରିବ ପରିବାର ଏବେ ଯେମିତି ନିରୁପାୟ ହୋଇ ବସି ରହିଛି। ଦର୍ଶକ ବନ୍ଧୁ, ଆମେ ଆଶା ରଖିଛୁ ସରକାରୀ ସ୍ତରରେ କିଛି ସୁବିଧା ସୁଯୋଗ ମିଳିବ। ହେଲେ ଆପଣଙ୍କ ସହଯୋଗକୁ ମଧ୍ୟ ଏମାନେ ଅପେକ୍ଷା କରି ରହିଛନ୍ତି। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁଦେବ ମାଝୀ, ପିତା ଶଙ୍କରଲାଲ ମାଝୀ, ଗ୍ରାମ କୋଦାଳଡୁଙ୍ଗୁରି, ପଞ୍ଚାୟତ ଦାବ୍ରି, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। Mobile number 82603891।
22। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8260389122। ସିଏ ଯେତେବେଳେ ଜନ୍ମ ହେଲେ ଖୁସି ହୋଇଯାଇଥିଲେ ବାପା ମା। କୂଳକୁ ଉଜ୍ଜଳ କରିବ ବୋଲି କୂଳନନ୍ଦନର ନାଁ ରଖିଥିଲେ ଆଲୋକ। ହେଲେ ସେଇ କୂଳନନ୍ଦନର ଭାଗ୍ୟ ଏବେ ଅନ୍ଧାରରେ ବୁଡ଼ି ଯାଇଛି।
ପରିତ୍ୟକ୍ତ ଘରେ ଗୋଟେ କଣରେ ସେ ପଡ଼ିଛନ୍ତି। କେବେ ଶୋଉଛନ୍ତି ତ କେବେ ଉଠି ସେଇଠି ବସି ବଲବଲକି ଅନାଉଛନ୍ତି। କେବେ ମା ଯାଇ ମୁଣ୍ଡ ଆଉଁସି ଦେଇଯାଉଛନ୍ତି। ହଁ, ଏ ମା ଆଉ କରିପାରିବ ବା କ'ଣ? ସେ ତ ନିଜେ ତା ପୁଅ ଗୋଡ଼ରେ ଦଉଡ଼ି ବାନ୍ଧିଛି, ତାକୁ ବନ୍ଦୀ କରି ରଖିଛି। ସେ ନିରୁପାୟ, ପୁଅକୁ ବାନ୍ଧି ସାରି ପୁଣି ପୁଅ ପାଇଁ କାନ୍ଦୁଛି। ମା ମନ କହୁଛି ତା ଗଣ୍ଠିଧନକୁ ବନ୍ଧନମୁକ୍ତ କରିଦେବ, ହେଲେ ସେ କରିପାରୁନି। କାଳେ ପୁଅ କେଉଁଆଡ଼େ ଚାଲିଯିବ ସେ ଡର ତା ମନ ଭିତରେ ବସା ବାନ୍ଧିଛି। କାରଣ ତା ପୁଅ ମାନସିକ ଭାରସାମ୍ୟ ହରାଇ ସାରିଛି।
ବେଶୀ ଯେମିତି ହେଲା ତାକୁ ନେଇକି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଡ଼ମିସନ୍ କଲୁ। ମାସେ ରଖିଲା ପରେ ସେ ଦିନେ ରାତିରେ ତାକୁ ଆମ ଯେଉଁ ଲାଟ୍ରିନ୍ ଘରୁ ପଳେଇଲା। ପଳେଇଲା ଯେମିତି ଖୋଜି ଖୋଜିକା ପାଇଲୁନି। ବହୁତ ଦିନ ପରେ ଖୋଜି ଖୋଜିକା ସେଠୁ ମିଳିଲା। ଫେଣ ନେଇକି ଆଡ଼ମିସନ୍ କଲୁ, ସେଠୁ ଫେଣ ପଳେଇଲା। ଫେଣ ପଳେଇଲା ଯେମିତି ଘରକୁ ସେଠୁ ବହୁତ ଦିନ ପରେ ଆଇଲା। ଆସିକି ଘରେ ମାଡ଼ ଗୋଳ କଲା, ତାକୁ ଆମେ ବାନ୍ଧିଦେଲୁ ଟିକେ ତାକୁ।
ପଇସା ପତ୍ର ବହୁତ ଖର୍ଚ୍ଚ କଲୁ, ଆଉ ଭଲ ହେଲାନି। ଇଆଡ଼େ ସିଆଡ଼େ ଯଖୁଣୁ ବୁଲିଲା ଆଜ୍ଞା, ତାକୁ ବାନ୍ଧିଦେଲୁ ଘରେ ବାନ୍ଧିଦେଲୁ। ଚାଉଳ ନାହିଁ, ଚାଉଳ ନାଲି ଚାଉଳ କାର୍ଡ଼ରେ ପାଉଥିଲା ଚାଉଳ ଆଗ ଯେଉଁ ସରପଞ୍ଚ ଥିଲେ, ଆଉ ଏବେ 35 କିଲୋ ଚାଉଳ ପାଉଥିଲା। ସେଠୁ ଆଧାର କାର୍ଡ଼ ହେରିକା ନାହିଁ ଯେ ସବୁ ତାର ସାରେ ଆଜ୍ଞା କାଟିଦେଲେ।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମାଣିପୁର ପଞ୍ଚାୟତ ମଣିପୁର ଗାଁର ଦାମୋଦର ମହାରାଣାଙ୍କ ପୁଅ ଆଲୋକ ମହାରାଣା। ଆଲୋକ ନବମରେ ପଢ଼ୁଥିବା ବେଳେ ହିଁ ମାନସିକ ଭାବେ ଦୁର୍ବଳ ହେବା ଆରମ୍ଭ ହୋଇଥିଲା। ଧୀରେ ଧୀରେ ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ପରିବାର ଲୋକେ ଅନେକ ଡାକ୍ତର ଦେଖାଇଛନ୍ତି, ମେଡିସିନ ଦେଇଛନ୍ତି, କିନ୍ତୁ ଭଲ ହୋଇନାହାନ୍ତି ଆଲୋକ। କାଠ କାମ କରି ପରିବାର ଚଳାଉଥିବା ଏ ମଣିଷ ପୁଅ ପାଇଁ ସର୍ବସ୍ୱ ସାରି ଦେଇଛି। ଲକ୍ଷ ଲକ୍ଷ ଟଙ୍କା ଧାର କରଜ ମଧ୍ୟ କରିଛି ଡାକ୍ତର ଦେଖାଇବା ପାଇଁ, କିନ୍ତୁ ପୁଅର ସ୍ୱାସ୍ଥ୍ୟରେ କିଛି ବି ଉନ୍ନତି ଆସିନି। ହୁଏତ ଭଲ ଡାକ୍ତର ଦେଖାଇଲେ ସେ ସୁସ୍ଥ ହୋଇପାରନ୍ତେ, କିନ୍ତୁ ଟଙ୍କା କାହିଁ? ମାନସିକ ଭାରସାମ୍ୟ ହରାଇଥିବାରୁ ତାଙ୍କର ଆଧାର କାର୍ଡ ହୋଇପାରିନାହିଁ। ସେଇଥିପାଇଁ ତାଙ୍କ ନାଁରେ ରାସନ ମଧ୍ୟ ମିଳୁନି।
ତା ଚାଉଳ ଯାହା ମିଳୁଥିଲା ଆମକୁ, ଆମ ତାର ଇଏ ହେଇପାରିଲାନି ଆଧାର କାର୍ଡ଼। ଆଧାର କାର୍ଡ଼ ନ ହେଇପାରିଲେ ଏମାନେ ତ କାଟିଦେଲେ।
ସରକାର ସହାୟତା କିଛି ନାହିଁ। ମୁଁ କହିଛି ସମସ୍ତଙ୍କୁ, କେହି କିଛି ବୁଝିଲେନି। ଯାହା ଭତ୍ତା କି ଚାଉଳ ଫାଉଳ ଆଜ୍ଞା, ଯାହା କିଛି ଟିକେ ହେଲେ ବି ସହାୟତା। ଖାଇବାକୁ ମୁଁ ଦେଇପାରୁନି ମୁଠେ, ଯାହା ଭଲ ମନ୍ଦ ଟିକେ ମାଗୁଛି, ଖାଇବାକୁ ମୁଁ ଦେଇପାରୁନି ତାକୁ।
ଅଭାବ ଭିତରେ ପୁଅକୁ ଧରି ବଡ଼ ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି ଏମାନେ। ଗୋଟିଏ ବୋଲି ପୁଅକୁ ନେଇ ଅନେକ ଆଶା ତ ବାନ୍ଧିଥିଲେ, ହେଲେ ସବୁ ଆଶା ଯେ ପୂରଣ ହୁଏନି ସେ କଥା ଏମାନେ ଏବେ ଜାଣିସାରିଲେଣି। ତାଙ୍କୁ ଅନ୍ଧାରରୁ ମୁକ୍ତି ଦେବ ବୋଲି ଜାଣି ପୁଅର ନାଁ ରଖିଥିଲେ ସେମାନେ ଆଲୋକ। ହେଲେ ତାଙ୍କ ଜୀବନ ତ ଏବେ କିଟକିଟ ଅନ୍ଧାରରେ। କିଏ ଦୂର କରିବ ଏ ଅନ୍ଧାର?
ନବମ କ୍ଲାସ୍ରୁ ତା ମୁଣ୍ଡ ଟିକେ ନାକୁ ଏପଟ ସେପଟ ହେଲା। ତାଙ୍କ ଘର ଲୋକ ଏଠୁ ନେଇକି ଗଲେ, କଟକ ମେଡ଼ିକାଲ ନେଇଛନ୍ତି, ବହୁତ ବହୁତ ମେଡ଼ିକାଲ ବୁଲେଇଛନ୍ତି। ତାପରେ ପଇସାର ବହୁତ ଅଭାବ, ସେ ତ କାମ କରି ଖଟିଲେ ଖାଇବେ, ତେଣୁ ବହୁତ ଅଭାବ। ସେ ଅଭାବରେ ମାନେ ଠିକ୍ସେ ଟ୍ରିଟମେଣ୍ଟ କରିପାରିଲେ ନାହିଁ। ଚାହୁଁଛୁ ସେ ଏମିତି ଘରେ ବନ୍ଧା ହେଇକି ଯେଉଁ ବସିକି ରହିଛନ୍ତି, ସେ ଯାଆନ୍ତୁ, ଭଲ ଟ୍ରିଟମେଣ୍ଟ ଦିଅନ୍ତୁ, ସେ ଠିକ୍ ହେଇକି ପୁଣି ଆମ ସାଥିରେ ଯେମିତି ବୁଲୁଥିଲେ ଆଗରୁ ସେମିତି ବୁଲନ୍ତୁ।
ତାଙ୍କର ଆଧାର କାର୍ଡ଼ ହେଇପାରୁନି। ଆଉ ଯେହେତୁ ତାଙ୍କର ସେ ଟିକେ ମାନସିକ ବିକୃତ, ମୁଁ ଯାହା ଶୁଣିଲି ମାନସିକ ବିକଳାଙ୍ଗ ଅଛନ୍ତି ସରପଞ୍ଚଙ୍କଠୁ, ତ ମୁଁ ପ୍ରଥମେ ଏବେ ଆଧାର କାର୍ଡ଼ ଯେଉଁ ସେଣ୍ଟର ଅଛି ତାଙ୍କ ସହିତ ଯୋଗାଯୋଗ କରିଛି। ଯେହେତୁ ସେ ପିଲା ଟିକେ ମୋବାଇଲ ହେଇପାରୁନାହାନ୍ତି, ଆସିପାରୁନାହାନ୍ତି, ଆମେ ଏବେ ପଦକ୍ଷେପ ନେଉଛୁ ଯେମିତି ତାଙ୍କ ଘରକୁ ଯାଇକି ଆମେ ଯଦି ହେବ କରିପାରିବୁ, ଆଧାର ସଂଯୋଗ କରାଇପାରିବୁ ଏବଂ ତାଙ୍କର ଆଧାର କାର୍ଡ଼ ନୂଆ କରାଇପାରିବୁ। ଆଉ ଆଧାର କାର୍ଡ଼ ହେଇଗଲେ ଆମେ ପରବର୍ତ୍ତୀ ଷ୍ଟେପ୍ରେ ଯେତିକି ଆମର ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସହଯୋଗ ଅଛି, ତାଙ୍କୁ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ କରିବା ହେଉ କିମ୍ବା ତାଙ୍କୁ ଯଦି ଆସିଗଲେ ସେ ପାରାମିଟର ଆସିଗଲେ ତାଙ୍କୁ ଆମେ ଦେଇପାରିବା, ପେନସନ୍ ବି ଦେଇପାରିବା।
କେବେ ଦୂର ହେବ ଅନ୍ଧାର? କେମିତି ଭଲ ହେବେ ଆଲୋକ?
ଅନ୍ଧାର କୋଠରୀ ଭିତରୁ କେବେ ମୁକ୍ତ ହୋଇ ଦୁନିଆର ଆଲୋକ ଦେଖିବେ ଆଲୋକ? ଦର୍ଶକ ବନ୍ଧୁ, ବିଡ଼ିଓ ତ କହିଛନ୍ତି କିଛି ସହଯୋଗ କରିବେ, ଆମେ ମଧ୍ୟ ଆଶା ରଖିଛୁ ସେ ତାଙ୍କ କଥା ରଖିବେ। କିନ୍ତୁ ଆପଣମାନେ ଯଦି ଆଲୋକଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଆଲୋକ ମହାରଣା, ବାପା ଦାମୋଦର ମହାରଣା, ଗ୍ରାମ ମାଣିପୁର, ବ୍ଲକ ସଦର, ଜିଲ୍ଲା ଢେଙ୍କାନାଳ। ମୋବାଇଲ ନମ୍ବର 9437331734। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9437331734। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।